ଏ ବର୍ଷ ପ୍ରାୟ 6.5 ଲକ୍ଷ ପିଲାଙ୍କର ବିନା ମେଟ୍ରିକ ପରୀକ୍ଷାରେ ପରୀକ୍ଷା ଫଳ ପ୍ରକାଶ ପାଇବା ପାଇଁ ଯାଉଛି। ବର୍ଷ ବର୍ଷ ଧରି ଏ ବର୍ଷର ମ୍ୟାଟ୍ରିକ ପରୀକ୍ଷା ଫଳ ଇତିହାସ ହୋଇ ସାମ୍ନାରେ ରହିବ, ଯାହା ମନେ ପକାଇ ଦେଉଥିବ ଯେ ବିନା ପରୀକ୍ଷାରେ ଫଳ ବାହାରିଲା କେମିତି। ଗତ ବର୍ଷ 5,34,000 ପିଲା ପରୀକ୍ଷା ଦେଇଥିଲେ, 5,34,000 ପିଲା, ଯେଉଁଥିରେ 4,21,000 ପିଲା ପାସ୍ କରିଥିଲେ। ପାସ୍ ହାର ଥିଲା 78.76%। 2019ରେ 70.78% ପିଲା ମ୍ୟାଟ୍ରିକ ପାସ୍ କରିଥିଲେ। 2020ରେ 1279 ଛାତ୍ରଛାତ୍ରୀଙ୍କୁ A1 grade ମିଳିଥିଲା। ଦର୍ଶକ ବନ୍ଧୁ, A1 grade. 8458 ଜଣ A2 grade ଏବଂ 2,23,195 ଜଣଙ୍କୁ ଇ ଗ୍ରେଡ୍ ମିଳିଥିଲା। ଏ ବର୍ଷ କେତେ ପିଲା ଫେଲ୍ ହେବେ, ତାହା ସବୁଠାରୁ ବଡ଼ ପ୍ରଶ୍ନ। କାରଣ ଶ୍ରେଣୀ ପରୀକ୍ଷା ଭିତରେ ଏହି ପରୀକ୍ଷା ଫଳ ଆସୁଛି। ସ୍କୁଲରେ ପାଠ ପଢ଼ା ଯାଉ ପଢ଼ାଉଥିବା ଶିକ୍ଷକମାନେ ଏହି ତାଲିକା, ମାର୍କ ଲିଷ୍ଟ ପ୍ରକାଶ କରୁଛନ୍ତି। ସବୁ ଦୃଷ୍ଟିରୁ ଦେଖିଲେ ପରୀକ୍ଷାର ପାସ୍ ହାର ହୁଏତ 90% ହୋଇପାରେ, ଅଧିକ ସଂଖ୍ୟକ ପିଲା ପାସ୍ କରିପାରନ୍ତି। କିନ୍ତୁ ଏହି ଭଲ ପରୀକ୍ଷା ଫଳ ଭିତରେ ଏମାନଙ୍କୁ ପରବର୍ତ୍ତୀ ସମୟରେ କିଭଳି କଲେଜରେ ଆଡମିସନ୍ ମିଳିବ, ତା ଆଉ ଏକ ବଡ଼ ପ୍ରଶ୍ନ। କାରଣ ବିନା ପରୀକ୍ଷାରେ ପରୀକ୍ଷା ଫଳ ପିଲାର ପ୍ରକୃତ ମେରିଟ୍ ବୋଲି ଅନେକ ଅନୁଷ୍ଠାନ ଏହାକୁ ହୁଏତ ଗ୍ରହଣ କରିନପାରନ୍ତି। ଏହାର ସମାଧାନର ରାସ୍ତା ପାଇଁ ଆଗକୁ କଲେଜ ଆଡମିସନ୍ ପାଇଁ ଟେଷ୍ଟର ହୁଏତ ଆବଶ୍ୟକତା ହୋଇପାରେ। ଇଏ ଆଉ ଏକ ଦ୍ୱନ୍ଦ୍ୱ ତିଆରି କରିବ। ତେଣୁ ନମ୍ବର ପାଇଥିବା ପିଲା ଅଧିକ ଖୁସି ହେବାର କାରଣ ଅଛି କି? ଯେଉଁ ନମ୍ବର ବିନା ପରୀକ୍ଷା ଫଳରେ ମିଳିଛି, ଏହା କେତେ ଦୂର ସାହାଯ୍ୟ କରିବ ପିଲାମାନଙ୍କର ଭବିଷ୍ୟତକୁ? ମାଟ୍ରିକ ନମ୍ବର ପିଲାଙ୍କ ମନରେ ଖୁସି ଆଣିବ କି? ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର ମୋ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି ଆମ ସହିତ ଯୋଗ ଦେବେ। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି ଯେ ବହୁ ବର୍ଷ ଧରି ମାଟ୍ରିକ ପରୀକ୍ଷା ଫଳ ସହିତ ଆପଣ ସମ୍ପୃକ୍ତ ଥିଲେ। ଜଣେ ଶିକ୍ଷାବିତ୍ ହିସାବରେ ଆସନ୍ତାକାଲିର ମାଟ୍ରିକ ପରୀକ୍ଷା ଫଳ ପିଲାଙ୍କୁ ଖୁସି ଦେବ କି?
ବହୁତ ପିଲାଙ୍କୁ ଖୁସି ଦେବ। ଯେଉଁମାନେ କେବେ ଥରକରେ ପାସ୍ କରିପାରିନଥାନ୍ତେ, ସେମାନେ ଏଥର ଖୁସିରେ ପାସ୍ କରିବେ ଏବଂ ଯେଉଁମାନେ ବି ପାସ୍ କରିଥାନ୍ତେ, ସେମାନେ ଯେତିକି ଶତକଡ଼ା ଯେତିକି ନମ୍ବର ରଖିଥାନ୍ତେ, ତାଠୁ ଯଥେଷ୍ଟ ଅଧିକା ନମ୍ବର ରଖି ପାସ୍ କରିବେ। ତେଣୁ ବହୁତ ପିଲା ଏଥିରେ ଖୁସି ହେବେ। କେଉଁମାନେ କ୍ଷତିଗ୍ରସ୍ତ ହେବେ ନା, ଯେଉଁମାନେ ଅତ୍ୟନ୍ତ ମେଧାବୀ ଛାତ୍ର। ଅତ୍ୟନ୍ତ ମେଧାବୀ ଛାତ୍ରମାନେ କାହିଁକି କ୍ଷତିଗ୍ରସ୍ତ ହେବେ ନା, ଆମର ଯେଉଁ ପ୍ରଣାଳୀଟି ଅବଲମ୍ବନ କରାହେଇଛି, ସେଥିରେ ନବମ ଶ୍ରେଣୀ ପରୀକ୍ଷା ଆଉ ପ୍ରି ବୋର୍ଡ଼ ପରୀକ୍ଷାର ନମ୍ବର ଭିତ୍ତିରେ ରେଜଲ୍ଟ ତିଆରି ହେବ। ଯେଉଁମାନେ ଦିନ ରାତି ଏକାଠି କରି ପଢ଼ୁଥାନ୍ତି, ସେମାନେ ଏଇ ସ୍କୁଲ ଲେଭେଲ ପରୀକ୍ଷାକୁ ଗୁରୁତ୍ୱ ଦିଅନ୍ତିନି। ତାଙ୍କର ଲକ୍ଷ୍ୟ ଥାଏ ବୋର୍ଡ଼ ପରୀକ୍ଷା। ତେଣୁ ସେମାନେ ଯେଉଁ ସିରିୟସନେସ୍ ବା ଯେତିକି ସିନସିୟରଲି ସେ ପରୀକ୍ଷା ଦେଇଥାନ୍ତେ ସ୍କୁଲ ପରୀକ୍ଷା, ସେ ପରୀକ୍ଷା ଦେଇନାହାନ୍ତି। ଏଇଠି ଗୋଟିଏ କଥା ମୁଁ କହିବି, ଯଦି ଏଇ ନିଷ୍ପତ୍ତିଟା ବୋର୍ଡ଼ ଆଗରୁ ନେଇଥାନ୍ତେ ଯେ ପ୍ରି ବୋର୍ଡ଼ ପରୀକ୍ଷାର ରେଜଲ୍ଟରେ ମାଟ୍ରିକ ରେଜଲ୍ଟ ବାହାରିପାରେ, ତେଣୁ ପ୍ରି ବୋର୍ଡ଼ ପରୀକ୍ଷା ବୋର୍ଡ଼ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଇଥାନ୍ତା, ସେ ଖାତା ବୋର୍ଡ଼ ଦେଖିଥାନ୍ତା, ରେଜଲ୍ଟ ବୋର୍ଡ଼ ବାହାର କରିଥାନ୍ତା, ତାହେଲେ କିଛି ଅସୁବିଧା ହେଇନଥାନ୍ତା। ପିଲା ଜାଣିଥାନ୍ତେ ଯେ ଦରକାର ପଡ଼ିଲେ ଏଇଟା ଆମର ରେଜଲ୍ଟକୁ ନିଆଯିବ, ୟାରି ଭିତରେ ରେଜଲ୍ଟ ପଡ଼ିବ, ତାହେଲେ ପିଲା ସିରିୟସ୍ ହେଇଥାନ୍ତେ। ଏଇ ଯେଉଁ ବ୍ୟବସ୍ଥାଟି ହେଲା, ଏଥିରେ ଯେଉଁ ପିଲା, ଧରନ୍ତୁ ଗୋଟେ ପିଲା, ସବୁବେଳେ ଆପଣ ଦେଖିବେ ପିଲାମାନେ ବିଶେଷ ନଜର ଦେଇଥାନ୍ତି ମ୍ୟାଥମେଟିକ୍ସ, ସାଇନ୍ସ, ଇଂଲିଶ, ସାଂସ୍କ୍ରିଟ, ପ୍ରାୟ ଆପଣଙ୍କର ଓଡ଼ିଆ ଯେଉଁ ଫେଲୋ ଆଉ ସୋସିଆଲ ଷ୍ଟଡ଼ିଜ୍, ଆକୁ ଟିକେ ନେଗ୍ଲେକ୍ଟ କରନ୍ତି ସ୍କୁଲ ପରୀକ୍ଷାରେ। ଗୋଟେ ପିଲା ଆପଣ ଦେଖିବେ, ନିଶ୍ଚିତ ଭାବରେ କେସ୍ ଥିବ, ମୁଁ କହୁଛି, ସବୁ ପେପରରେ ସେ 90 ଆଭବ୍ ରଖିଥିବ, କିନ୍ତୁ ସୋସିଆଲ ଷ୍ଟଡ଼ିରେ 60, 67, 70 ରଖିଥିବ। ସେଇ ପିଲାଟି ବର୍ତ୍ତମାନ କ୍ଷତିଗ୍ରସ୍ତ ହେବ ନା ନାହିଁ, ମୋତେ କୁହନ୍ତୁ। ଆପଣଙ୍କର ଗୋଟେ ବିଚାର ପ୍ରକ୍ରିୟାରେ ଗୋଟେ ମୌଳିକ ନୀତି ହେଉଛି ଯେ ହଜାରେ ଦୋଷୀ ପଛେ ଖସିଯାଆନ୍ତୁ, ଗୋଟେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ଯଦି ସେଇ ନୀତି ଏଠି ଅବଲମ୍ବନ କରାଯାଆନ୍ତା, ତାହେଲେ କମ୍ ମେଧାବୀ ପିଲା, ଫେଲ୍ ହେବାକୁ ଥିବାର ପିଲା ପାସ୍ କରିଯାଆନ୍ତୁ, କିଛି ଆପତ୍ତି ନାହିଁ। କିନ୍ତୁ ମେଧାବୀ ପିଲାଙ୍କର ଯେଉଁ ମେଧା, ସେ ପ୍ରକୃତ ଭାବରେ ପ୍ରତିଫଳିତ ହଉ ରେଜଲ୍ଟ।
ତ ଆପଣ କହୁଛନ୍ତି ମେଧାବୀ ପିଲା କ୍ଷତିଗ୍ରସ୍ତ
ଯଦି ଏଇଟା ନ ହେବ, ତାହେଲେ ସେମାନେ ନିଶ୍ଚିତ ଭାବରେ।
ତ ଶ୍ରୀଯୁକ୍ତ ମିଶ୍ର, ତ ଆଗାମୀ ଦିନରେ ଯେଉଁ ଆଡମିସନ ହେବ +2 କଲେଜରେ, ଏ ଆଡମିସନ ମାର୍କର ଆଧାରରେ ଯଦି କରାଯିବ, ତାହେଲେ ଗୋଟେ ବଡ଼ ଭୁଲ ହେବ କି?
ନିଶ୍ଚିତ ଭୁଲ ହେବ। ଆପଣ ଦେଖନ୍ତୁ, ଆମର ଯେଉଁ ବୋର୍ଡ଼ ସବୁ ଅଛି, ବିଭିନ୍ନ ବୋର୍ଡ଼, ଯେଉଁ CBSE ଅଛି, ICSE ଅଛି, ଆମର ମାଟ୍ରିକ ବୋର୍ଡ଼, ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଆପଣ ତାର ମାର୍କିଂ ଦେଖନ୍ତୁ। CBSEରେ ପିଲା ଯେତେ ନମ୍ବର ରଖନ୍ତି, ଆମର ବୋର୍ଡ଼ରେ ସେତିକି ପିଲା ରଖନ୍ତି ନାହିଁ। ଯଦିଓ ତାଠୁ ଅଧିକ ମେଧାବୀ ପିଲା ଅଛନ୍ତି, ସେ ରଖନ୍ତିନି। କାହିଁକିନା ଆମର ଗୋଟେ ରକ୍ଷଣଶୀଳ ପରୀକ୍ଷା ବ୍ୟବସ୍ଥା। ସେ ରକ୍ଷଣଶୀଳ ପରୀକ୍ଷା ବ୍ୟବସ୍ଥାରେ ଆମ ପିଲାମାନେ ଆଡ଼ମିସନ୍ ବେଳେ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେଉଥିଲେ। ବର୍ତ୍ତମାନ ଆହୁରି କ୍ଷତିଗ୍ରସ୍ତ ହେବେ। ବର୍ତ୍ତମାନ ସେମାନଙ୍କର ଯେଉଁ ପ୍ରକୃତ ମେଧା, ସେ ପ୍ରତିଫଳିତ ହେଇନଥିବ। ତେଣୁ ଯେଉଁମାନେ ଏଇ ଯେଉଁ ସ୍କୁଲ ଲେଭେଲର ମାର୍କ ଦିଆହେଲା, ବୋର୍ଡ଼ର ତା ଉପରେ କୌଣସି କର୍ତ୍ତୃତ୍ୱ ନାହିଁ। ସେ କେବେ ପରୀକ୍ଷା ହେଇଥିଲା, କେତେ ନମ୍ବର ରଖିଥିଲା, ତାର କୌଣସି ହିସାବ ବୋର୍ଡ଼ ପାଖରେ ନାହିଁ। ସ୍କୁଲ ଯାହା ଦେଲା, ସେଇଟା ବୋର୍ଡ଼ ଆକ୍ସେପ୍ଟ କରିବାକୁ ବାଧ୍ୟ।
ଡକ୍ଟର ମିଶ୍ର, ଡକ୍ଟର ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି, ତାହେଲେ +2 ଆଡମିସନ କ୍ଷେତ୍ରରେ କ'ଣ କରାଯିବା ଦରକାର?
+2 ଆଡ଼ମିସନ୍ କ୍ଷେତ୍ରରେ ଏଣ୍ଟ୍ରାନ୍ସ ହେବା ଦରକାର। କିନ୍ତୁ ଯଦି ଏଇ ଭଳିଆ ପରିସ୍ଥିତି ଥାଏ, ଆପଣଙ୍କର ଯେଉଁ କୋଭିଡ଼ର ଯେଉଁ ପାଣ୍ଡେମିକ୍ ପରିସ୍ଥିତି ଚାଲେ, ତାହେଲେ ତ କେବେ ସରକାର ଚାହିଁବେନି ଏଣ୍ଟ୍ରାନ୍ସ କରିବା ପାଇଁ। ଏଇ ନମ୍ବର ବେସିସ୍ରେ ନିଶ୍ଚୟ ଆଡ଼ମିସନ୍ ହେବ। ତ ସେଥିରେ ପିଲାମାନେ କ୍ଷତିଗ୍ରସ୍ତ ହୋଇପାରନ୍ତି। ଆଉ ଦ୍ୱିତୀୟ କଥା ହେଲା, ଖାଲି ଆଡ଼ମିସନ୍ ନୁହେଁ, ଆପଣ ପିଲାମାନେ ସବୁ ସ୍କଲରସିପ୍ ପାଆନ୍ତି, ନ୍ୟାସନାଲ୍ ସ୍କଲରସିପ୍ ପାଆନ୍ତି, ଯେଉଁଟାକି ସେମାନେ ପାଠ ଶେଷ କଲା ପର୍ଯ୍ୟନ୍ତ ସେଇଟା କଣ୍ଟିନ୍ୟୁ କରେ। ସେଇଭଳିଆ ପିଲା ଯଦି କୌଣସି କାରଣରୁ ନମ୍ବର ଭଲ ରଖି ନପାରିଲେ, ତାହେଲେ ସେମାନଙ୍କର ସାରା ଜୀବନ ପାଇଁ ସ୍କଲରସିପ୍ଟା ହରାଇବେ। ଅଥଚ ତାଙ୍କଠୁ କମ୍ ମେଧା ସମ୍ପନ୍ନ ପିଲା ସେ ସ୍କଲରସିପ୍ ପାଇପାରେ।
ତ ଗଭର୍ଣ୍ଣମେଣ୍ଟ କଲେଜର କଥାକୁ ଶ୍ରୀଯୁକ୍ତ ମିଶ୍ର ବିଚାରକୁ ନିଆଯାଉ।
ଆଉ ଗୋଟେ ଆଉ ଥରେ
ଯେଉଁ ରମାଦେବୀ କଲେଜ ଅଛି, ବିଜେବି କଲେଜ ଅଛି, ଏସବୁ କଲେଜରେ, ରେଭେନ୍ସା କଲେଜ ଅଛି, ଏସବୁ କଲେଜରେ ବହୁତ ମାର୍କରେ ପିଲାମାନେ ଯେଉଁମାନେ ଅଧିକ ମାର୍କ ରଖିଥାନ୍ତି, ସେମାନେ +2 ସାଇନ୍ସରେ ପଢ଼ିବା ପାଇଁ ସୁଯୋଗ ପାଆନ୍ତି। ତ ଆପଣଙ୍କର ଏ କ୍ଷେତ୍ରରେ ଆଶଙ୍କା କ'ଣ ରହିଛି? ଏ ବର୍ଷର ଯେଉଁ ପରୀକ୍ଷା ଫଳ ବାହାରିବ, ଯଦି ମାର୍କ ବେସିସ୍ରେ ଆଡ଼ମିସନ୍ କରାଯାଏ, ତାର ପ୍ରଭାବ କ'ଣ ରହିବ?
ଶୁଣନ୍ତୁ, ତାର ଗୋଟେ ସେମାନେ ଗୋଟେ ପ୍ରତିକାର କରିଛନ୍ତି। ସେମାନେ କହୁଛନ୍ତି ଯେ ପିଲା, ଯେଉଁ ମେଧାବୀ ପିଲା ଏଇ ଫଳରେ ଅସନ୍ତୁଷ୍ଟ ହେବ, ସେ ଆଉ ଥରେ ପରୀକ୍ଷା ଦେବ। ତେଣୁ ସେଇଟାକୁ ବର୍ତ୍ତମାନ ଘୋଷଣା କରିବା କଥା ଯେ ସେଇ ପରୀକ୍ଷାର ଫଳ ବାହାରିବା ପର୍ଯ୍ୟନ୍ତ ଆଡ଼ମିସନ୍ ସ୍ଥଗିତ ରହିବ ଏବଂ ତାଙ୍କୁ ସୁଯୋଗ ଦିଆଯିବ ଯେ ଏଇ ଯେଉଁ ମୂଲ୍ୟାୟନ ହେଲା ଆଉ ଯେଉଁ ପରୀକ୍ଷା ସେମାନେ ଦେଲେ, ଏ ଦୁଇଟା ମୂଲ୍ୟାୟନ ଭିତରେ ଯେଉଁଟା ଅଧିକ ନମ୍ବର ଥିବ, ସେଇଟା ତାଙ୍କର ରହିବ। ନହେଲେ ସେମାନେ ପୁଣି କ୍ଷତିଗ୍ରସ୍ତ ହେବେ, କାହିଁକିନା ତାଙ୍କ ପାଖରେ ପ୍ରିପେୟାର କରି ପରୀକ୍ଷା ଦେବାକୁ ଅଳ୍ପ ସମୟ ଅଛି। ଦୁଇଟା ବାଟ। ଗୋଟେ, ତାଙ୍କୁ କୁହାହେବ ଯେ ଯେଉଁଟା ଅଧିକା ସେଇଟା ରହିବ ଦୁଇଟା ପରୀକ୍ଷାରୁ, ବା ସେମାନେ ଯେଉଁ ଗୋଟିଏ କି ଯୋଡ଼ିଏ ବିଷୟ ଚାହୁଁଛନ୍ତି ସେତିକିରେ ପରୀକ୍ଷା ଦେବେ, ସବୁ ପରୀକ୍ଷା ଦେବେନି।
ଓକେ, ପ୍ରକାଶ ମହାନ୍ତି ଆମ ସହିତ ଅଛନ୍ତି।
ତାହେଲେ କିଛି
ଶ୍ରୀଯୁକ୍ତ ମିଶ୍ର, ମୁଁ ଟିକେ ତାଙ୍କର ଭ୍ୟୁ ନେବା ପାଇଁ ଚାହିଁବି, ତାଙ୍କର ମତାମତ। ପ୍ରକାଶ ବାବୁ, ଏ ଯେଉଁ ପରୀକ୍ଷା ଫଳ ବାହାରୁଛି, ଆପଣ ଭାବୁଛନ୍ତି କି ଏ ପିଲାମାନଙ୍କୁ ଖୁସି ଦେବ ବୋଲି ଆସନ୍ତାକାଲିର ପରୀକ୍ଷା ଫଳ? ପ୍ରକାଶ ବାବୁ, ଶୁଣିପାରୁଛନ୍ତି? ଓକେ, ଆମେ ପ୍ରକାଶ ବାବୁଙ୍କ ସହିତ ପରବର୍ତ୍ତୀ ସମୟରେ ଯୋଗାଯୋଗ କରିବା। ଶ୍ରୀଯୁକ୍ତ ମିଶ୍ର, ତାହେଲେ ବର୍ତ୍ତମାନ ସମୟରେ ସବୁଠାରୁ ଲଜିକାଲ କନକ୍ଲୁଜନ କ'ଣ? ଯାହା ହେବା କଥା ହେଇଯାଇଛି, ତ ବର୍ତ୍ତମାନ ସମୟରେ ଆମେ କ'ଣ କରିବା ଉଚିତ? ଏ ଯେଉଁ ପରୀକ୍ଷା ଫଳ ଆସନ୍ତାକାଲି ପ୍ରକାଶ ପାଇବ, ଏ କ୍ଷେତ୍ରରେ ଆପଣଙ୍କର ପରାମର୍ଶ କ'ଣ ରହିବ?
ନାଇଁ, ପରାମର୍ଶ ତ ଦେଇକିରି ଆଉ କିଛି ଲାଭ ନାହିଁ, କାହିଁକିନା ଫଳାଫଳ ହେଇସାରିବଣି। କିନ୍ତୁ ମୋତେ ଯଦି ଆଗରୁ ପଚରା ଯାଇଥାନ୍ତା, ମୁଁ ପରାମର୍ଶ ଦେଇଥାନ୍ତି ଯେ ସେମାନେ ନବମ ଶ୍ରେଣୀକୁ ଦେଇଛନ୍ତି 40% ୱେଟେଜ୍, ଦଶମ ଶ୍ରେଣୀ ପରୀକ୍ଷାକୁ 60% ୱେଟେଜ୍। ଗୋଟେ ପିଲା ନବମ ଶ୍ରେଣୀର ଖାତା ଅଛି, ନମ୍ବର ଅଛି, ଦଶମ ଶ୍ରେଣୀର ନମ୍ବର ଅଛି, ସେ ଦୁଇକୁ କମ୍ପେୟାର କରିବା କଥା। ନବମ ଶ୍ରେଣୀରେ ସେ କେତେ ପରସେଣ୍ଟ ରଖିଥିଲା, ବର୍ତ୍ତମାନ କେତେ ପରସେଣ୍ଟ ରଖିଲା। ଅବଶ୍ୟ ନବମ ଶ୍ରେଣୀ ମାର୍କ ଯଦି ମ୍ୟାନିପୁଲେଟ୍ କରିଦେବେ ତ ଅଲଗା କଥା, କିନ୍ତୁ ଯଦି ସେଇଟା ପ୍ରକୃତରେ ପ୍ରିଜର୍ଭ ହେଇକିରି ଅଛି ଏବଂ ବୋର୍ଡ଼ ଜାଣିପାରିବ ଯେ ଦୁଇଟା ପରୀକ୍ଷା ଭିତରେ ଡିଫରେନ୍ସ କେତେ, ତାହେଲେ ସେଇଠି ସେ ଜଣାପଡ଼ିବ ପିଲାଟା ମେଧାବୀ କି ନୁହେଁ।
ଓକେ, ପ୍ରକାଶ ବାବୁ ଆମ ସହିତ ଅଛନ୍ତି। ପ୍ରକାଶ ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା।
ହଁ, ବର୍ତ୍ତମାନ ମାଟ୍ରିକ ପରୀକ୍ଷା ଫଳ ଆସନ୍ତାକାଲି ପ୍ରକାଶ ପାଉଛି, ଏ ପିଲାଙ୍କୁ ଖୁସି ଦେବ କି ଏ ପରୀକ୍ଷା ଫଳ?
ସେ କଥା ଉପରେ ଆମେ ସମସ୍ତେ ତ ସନ୍ଦିହାନ, କାରଣ ଯେତେବେଳେ ପିଲା 100 ଦିନର ପାଠ ପଢିଥିଲେ ଏବଂ ସେମାନଙ୍କର ପ୍ରଚେଷ୍ଟା ଥିଲା ଯେ ଏ କଠିନ ସମୟରେ ମଧ୍ୟ ସେମାନେ ଭଲ କରିବେ, କିନ୍ତୁ ଯୋଉ ଭାବରେ ବର୍ତ୍ତମାନ ରେଜଲ୍ଟ ବାହାରିବାକୁ ଯାଉଛି, ନା ସେଥିରେ ଶିକ୍ଷକ ଜାଣିଛନ୍ତି କଣ ତାଙ୍କର ହେଇଛି, ନା ଅଭିଭାବକ, ନା ଛାତ୍ରଛାତ୍ରୀ, ସମସ୍ତେ ମଧ୍ୟ ସନ୍ଦେହରେ ଅଛନ୍ତି। ମୁଁ ଏ କଥା କହି ରଖିବା ପାଇଁ ଚାହୁଁଛି ଯେ
ଆପଣ କାହିଁକି ସନ୍ଦେହରେ ଅଛନ୍ତି?
ସନ୍ଦେହରେ ଅଛୁ ଏଇଥିପାଇଁ, ରାଜ୍ୟ ସରକାରଙ୍କର ଯାହା ଘୋଷଣା, ସେ ଘୋଷଣା ହଉଛି ଆମର ସର୍ବଶେଷ କଥା ଆମ ପାଖରେ। ରାଜ୍ୟ ସରକାରଙ୍କର ବା ବୋର୍ଡର କଥା ହଉଛି, ସେମାନେ ନବମ ଶ୍ରେଣୀର 40% ଏବଂ ଦଶମ ଶ୍ରେଣୀର 60% ମାର୍କକୁ ନେଇକରି ରେଜଲ୍ଟ ପ୍ରସ୍ତୁତ କରିବେ ବୋଲି କହିଛନ୍ତି। କିନ୍ତୁ ଯଦି ତାହା ହୋଇଥାଏ, ଆଜି ବିଭିନ୍ନ ଟିଭିରେ ଆପଣମାନେ ଯୋଉ ପିଲାମାନଙ୍କର ସବୁ ଇଣ୍ଟରଭ୍ୟୁ ନେଇଛନ୍ତି, ସେମାନେ ନିଜେ କହିଛନ୍ତି ଯେ ନବମ ଶ୍ରେଣୀର ମାର୍କ ଯଦି ନିଆଯାଏ ତାହେଲେ ଆମ ମାର୍କ କମିବ। ମୁଁ ଏଠି ମନୋରଞ୍ଜନ ବାବୁ କହିବା ପାଇଁ ଚାହୁଁଛି, ନବମ ଶ୍ରେଣୀ ହାଇସ୍କୁଲ ପାଇଁ ଆଉ ମାତ୍ର ଯୋଡ଼ିଏ ଶ୍ରେଣୀ ଅଛି, 4 ଶ୍ରେଣୀରୁ ଆଉ ଯୋଡ଼ିଏ ଶ୍ରେଣୀ ଅଛି। ଅଷ୍ଟମ କଟିଯାଇଛି, ଏକାଦଶ କଟିଯାଇଛି। ଅଷ୍ଟମ ପର୍ଯ୍ୟନ୍ତ ଗୋଟେ ପିଲା ପଢିନଥାଏ, ପରୀକ୍ଷା ଦେଇନଥାଏ। ସେ ଯେତେବେଳେ ନବମ ଶ୍ରେଣୀକି ଆସେ, ନବମ ଶ୍ରେଣୀରେ ତାର ଷ୍ଟାଣ୍ଡାର୍ଡ ଯାହା ଥାଏ, ଦଶମ ଶ୍ରେଣୀ ବେଳକୁ ତାର ଷ୍ଟାଣ୍ଡାର୍ଡ ବହୁଗୁଣିତ ହେଇଥାଏ। ଏପରିକି ଆମେ ଲକ୍ଷ୍ୟ କରିଛୁ ଯେ 50% ନମ୍ବର ନବମ କ୍ଲାସ ରଖିଥିବା ପିଲା 80%ରୁ ଅଧିକ ନମ୍ବର ଦଶମ ଶ୍ରେଣୀରେ ରଖେ। ଯଦି 50%ରୁ 40% ଆମେ ନବା ଏବଂ 80%ରୁ 60% ନବା, ତାହେଲେ ନିଶ୍ଚିତ ଭାବରେ ଏ ଦୁଇଟିକି ମିଶେଇ ଦେଇକିରି 80 50 ମିଶେଇଲେ 130, ତାକୁ ଦୁଇରେ ହରିଦେଲେ ଆମେ 65% ପିଲା ସେ ନମ୍ବର ରଖିବୁ। ଯଦି ତାହା ସତ୍ୟ ହେଇଥାଏ, ତାହେଲେ ପିଲାର ନମ୍ବର କମିବା ପାଇଁ ବାଧ୍ୟ, ତାର କୌଣସି ବିକଳ୍ପ ନାହିଁ, ପ୍ରତ୍ୟୁତ୍ତର ନାହିଁ।
କରୋନା ସମୟରେ ବୋର୍ଡ ନିଶ୍ଚିତ ଭାବରେ ଉଦାର ମନା ହେବ, ଲିବରାଲ ହେବ, ମାର୍କ ପିଲାଙ୍କର ରହିପାରେ, କିନ୍ତୁ ଆପଣ ତ ଅଛନ୍ତି ଗୋଟିଏ ଗ୍ରାମାଞ୍ଚଳରେ ପ୍ରକାଶ ବାବୁ, ସେଠି ତ ଇଣ୍ଟରନେଟ୍ ନାହିଁ, ପିଲା କ୍ଲାସ୍ ବନ୍ଦ ଥିଲା, ପିଲା କେମିତି ପାଠ ପଢ଼ିଛନ୍ତି ତାର ହିସାବ କିତାବ କାହା ପାଖରେ ନାହିଁ। ଆଉ ବିନା ପାଠ ପଢ଼ାରେ, ବିନା ମାଟ୍ରିକ ପରୀକ୍ଷାରେ, ବିନା ସିରିୟସନେସ୍ରେ ଆମେ ଯେତେବେଳେ ଗୋଟେ ପରୀକ୍ଷା ଦେଉଛେ ଏବଂ ତାର ପରୀକ୍ଷା ଫଳ, ପରୀକ୍ଷା ନ ଦେଇକରି ପରୀକ୍ଷା ଫଳ ପାଉଛେ, ତ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ପିଲାମାନେ ପ୍ରକୃତରେ +2 ପଢ଼ିବା ପାଇଁ ଅଧିକାଂଶ ପିଲା, ଆ ଭିତରୁ ବହୁତ ମେଧାବୀ ପିଲା ଥାଇପାରନ୍ତି, କିନ୍ତୁ ଅଧିକାଂଶ ପିଲା ଯୁକ୍ତ 2 ପଢ଼ିବା ପାଇଁ କେତେ ପରିମାଣର ଯୋଗ୍ୟ ହେବେ, ଏଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ କି ନୁହେଁ?
ନାଇଁ, ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି କଠିନ ସମୟରେ ବୋଲି, ପିଲାମାନେ ପୂର୍ବରୁ ସେମାନଙ୍କର ନିଜସ୍ୱ ପ୍ରଚେଷ୍ଟା, ଶିକ୍ଷକମାନଙ୍କର ପ୍ରଚେଷ୍ଟା, ଅଭିଭାବକମାନଙ୍କର ପ୍ରଚେଷ୍ଟା, 100 ଦିନର ପାଠପଢା ଏବଂ ତା ସହିତ ଆମେ 30 ଭାଗ କୋର୍ସ କମେଇ ଦେଲେ। 70 ଭାଗ କୋର୍ସ ଭିତରୁ ପିଲାମାନେ ତାଙ୍କର ସାଧ୍ୟ ମୁତାବକ ଜାନୁଆରୀ ମାସ 7 ତାରିଖ ପାଖରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ପିଲାମାନେ ଖୁବ ଭଲରେ ପଢିଛନ୍ତି ଏବଂ 70 ଭାଗ ପ୍ରଶ୍ନ ପାଠକୁ ପିଲାମାନେ ଭଲରେ ଆୟତ୍ତ କରିଛନ୍ତି ଏବଂ ତେଣୁ ସେଥିରୁ ଆଶା କରୁଥିଲୁ ପିଲାମାନେ ନିଶ୍ଚିତ ଭାବରେ ଭଲ କରିବେ। କାରଣ ଆପଣ ଜାଣିଛନ୍ତି, ଆମେ ଗୋଟେ କଠିନ ସମୟରେ ଅତିକ୍ରମ କରିବା ପାଇଁ ଆମେ ସେତିକି ଜୋଶ ଲଗେଇଥାଏ, ମୁଁ ଏଇ ଭାଷାରେ କହୁଛି, କାରଣ ଆମେ ଜାଣିଛେ ଯେ ଆମ ପାଇଁ ସ୍କୁଲ ଖୋଲିନି, ଆମ ପାଇଁ କିଛି ସୁବିଧା ନାହିଁ, ଅସୁବିଧା ଭିତରୁ ବର୍ତ୍ତିବା ପାଇଁ ଏ ଜାତି ଓଡ଼ିଆ ପିଲା ବହୁ ପାରଙ୍ଗମ, ଆମେ କାହିଁକି ତାଙ୍କୁ କମ ଭାବିବା? ତେଣୁ ନିଶ୍ଚିତ ଭାବରେ ସେମାନେ ଭଲ କରିଥାନ୍ତେ। ଆଶା କରୁଛୁ ଆପଣଙ୍କ କଥା ସତ ହଉ, ବୋର୍ଡ ଲିବରାଲ ଥାଉ ଏବଂ ସବୁଠୁ ଶେଷ ଭାଗରେ ଥିବା ପିଲାଟି ମଧ୍ୟ ଉପକୃତ ହଉ, ଭଲ ପିଲା କ୍ଷତିଗ୍ରସ୍ତ ନ ହଉ, କାରଣ ତାର ଯୋଉ ଜୀବନ।
ଓକେ ପ୍ରକାଶ ବାବୁ, ମୁଁ ଖାଲି ଜାଣିବା ପାଇଁ ଚାହିଁବି ଯେ +2 ର ଆଡମିସନ ମାର୍କର ଆଧାରରେ କରାଯିବା ଉଚିତ କି?
ନାଇଁ, ମୁଁ ସେ କଥା କହିବା ପାଇଁ ଚାହିଁବି ନାହିଁ ଏଇଥିପାଇଁ ଯେ ଯଦି, କାରଣ +2 ପିଲା ଭିତରକୁ 2 ଲକ୍ଷ 3 ଲକ୍ଷ ପିଲା ପଢିବେ, 6 ଲକ୍ଷ ପିଲା ବାଣ୍ଟି ହେଇଯିବେ। ସେ +2 କ୍ଷେତ୍ରରେ ଯିବେ କୋଉମାନେ, ଅନ୍ୟ କ୍ଷେତ୍ରରେ କୋଉମାନେ, ଧରନ୍ତୁ ଜୁନିୟର ଇଞ୍ଜିନିୟରିଂ କରିବାକୁ ଯିବେ, କୋଉମାନେ ଅନ୍ୟ କଣ କ୍ଷେତ୍ରକୁ ଯିବେ। ତେଣୁ ଯଦି ଏଣ୍ଟ୍ରାନ୍ସ ବେସିସ୍ କରିଦିଆଯାଆନ୍ତା ତାହେଲେ ମଧ୍ୟ ଭଲ ପିଲା, ଯୋଉ କଥା ସରକାର ମଧ୍ୟ କହିଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ, ଭଲ କଥାଟିକୁ ଗ୍ରହଣ କରିବାରେ ଆମର ଗୋଟେ ଦ୍ୱିଧା ନାହିଁ। ତେଣୁ ଆଶା କରୁଛୁ ତାକୁ ଯଦି ଏଣ୍ଟ୍ରାନ୍ସ ଭାବରେ କରାଯାଇ ପାରିଥାନ୍ତା ପାରନ୍ତା ତାହେଲେ ଭଲ ହୁଅନ୍ତା। ମନୋରଞ୍ଜନ ବାବୁ, ଆମେ କହୁଥିଲୁ, ବିକଳ୍ପ ଦେଇଥିଲୁ, ପରୀକ୍ଷା ହେଇପାରିଥାନ୍ତା ଯଦି ସରକାର ଚେଷ୍ଟା କରିଥାନ୍ତେ, ତାହେଲେ ମାର୍କକୁ କମେଇକିରି ଆମେ ତିନୋଟି ଯାକ ସାଇନ୍ସ ସବଜେକ୍ଟ, ମ୍ୟାଥମେଟିକ୍ସ, ସାଇନ୍ସ ଏବଂ ଜିଓଗ୍ରାଫି ଗୋଟିଏ ପେପର ଏବଂ ସାହିତ୍ୟ, ଇଂଲିଶ ଏବଂ ସଂସ୍କୃତ ୟାକୁ ଗୋଟିଏ ପେପର। ଆମେ ଆଜିକାଲି ଟେକ୍ନୋଲୋଜି ବହୁତ ଡେଭଲପ କଲାଣି, ଆମେ ଗୋଟିଏ ଆଜି
ତ ଆଜି ତା ତ ହେଇପାରିନି ପ୍ରକାଶ ବାବୁ, ସେ ତ ଭିନ୍ନ ପ୍ରସଙ୍ଗ, କାଲି ରେଜଲ୍ଟ ବାହାରିବା ପାଇଁ ଯାଉଛି। ତ ମୁଁ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆଗକୁ ଏମିତି ଗୋଟେ ସମୟ ଆସୁଛି କି ଯେଉଁ ସମୟରେ ଆଉ ନମ୍ବରର କୌଣସି ମୂଲ୍ୟ ରହିବନି, ପିଲାର ଦକ୍ଷତା, ପିଲା କେତେ ଏଣ୍ଟ୍ରାନ୍ସ ପାସ୍ କରିପାରୁଛି, କେମିତି ପରୀକ୍ଷାର ଏଣ୍ଟ୍ରାନ୍ସ ରେଜଲ୍ଟ କରିପାରୁଛି, ତାହା ଗୁରୁତ୍ୱପୂର୍ଣ୍ଣ ହେବ।
ସେଇଟା ହବା କଥା।
ଆଉ ଏଇ ଯେଉଁ ଟ୍ରେଣ୍ଡ କରୋନା ଆମକୁ ଶିଖେଇଲା, ମାର୍କର ଭ୍ୟାଲୁ କମିଯିବ, ନମ୍ବରର ଗୁରୁତ୍ୱ କମିଯିବ, ଏଇଭଳି ଏକ ସମୟ ଆସୁଛି କି ଶ୍ରୀଯୁକ୍ତ ମିଶ୍ର?
ନାଇଁ, ସେଭଳିଆ ସମୟ ଆସିବା ଉଚିତ। କାରଣ ଆପଣ ଦେଖନ୍ତୁ, ଏଇ ଜେନେରାଲ କଲେଜରେ ଆଡ଼ମିସନ୍ ଛଡ଼ା ଅନ୍ୟ ଯେକୌଣସି କଲେଜରେ ଆଡ଼ମିସନ୍ ନେବେ, ଅନ୍ୟ କୋର୍ସରେ ଆଡ଼ମିସନ୍ ନେଲା ବେଳକୁ ପିଲାଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ୁଛି। ଏଇ ପରୀକ୍ଷାର କିଛି ଆବଶ୍ୟକତା ନାହିଁ। କେବଳ କୋର୍ସ କମ୍ପ୍ଲିସନ୍ ସାର୍ଟିଫିକେଟ୍ ଦେଇକରି ପିଲାଙ୍କୁ ସମସ୍ତଙ୍କୁ ପାସ୍ ଡିକ୍ଲେୟାର କରି ଛାଡ଼ିଦେଲେ, ଏଲିଜିବିଲିଟି, ତାଙ୍କର ଏଲିଜିବିଲିଟି ଡିକ୍ଲେୟାର କରିଦେଲେ, ସେ ତାଙ୍କର ଯାଆନ୍ତେ, ଯେଉଁଠି ପରୀକ୍ଷା ଦିଅନ୍ତେ, ଏଣ୍ଟ୍ରାନ୍ସ ଦିଅନ୍ତେ, ପାସ୍ କରନ୍ତେ। ଏଇ ସିଷ୍ଟମ୍ ହେଲେ ବରଂ ଭଲ ହୁଅନ୍ତା। ଏଇ ଯେଉଁ ପରୀକ୍ଷାର ବୋଝ ଆଉ ପରୀକ୍ଷା ଯେଉଁ କରି ନପାରିବାର ଯେଉଁ କଠିନ ସମୟ ଭିତରେ ଯେଉଁ ସରକାରଙ୍କ ଉପରେ ଯେଉଁ ଅସୁବିଧା, ଏସବୁ ଦୂର ହୋଇପାରିବ।
ତ କରୋନାର ଇଏ ଗୋଟିଏ ନୂଆ ଟ୍ରେଣ୍ଡ ଶ୍ରୀଯୁକ୍ତ ମିଶ୍ର, ଯେ ମାର୍କର ଗୁରୁତ୍ୱ କମୁଛି। ଆମ ପିଲାମାନେ ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନଙ୍କ ପାଇଁ ଏଥିରୁ ଗୋଟିଏ ବାର୍ତ୍ତା ଯିବା ଦରକାର ଯେ କରୋନା ସମୟରେ ଯେତେବେଳେ ପରୀକ୍ଷା ହେଇପାରୁନି, ସେତେବେଳେ ମାର୍କର ପ୍ରାସଙ୍ଗିକତା କମୁଛି, ରେଲିଭାନ୍ସ କମୁଛି। ଆଉ ଆଗକୁ ଯେଉଁ ପାଠ ପିଲାମାନେ ପଢ଼ିବେ, ସେ ପାଠପଢ଼ା ତାଙ୍କର ମେଧା ଉପରେ ପର୍ଯ୍ୟବେସିତ ହେବ। ଅର୍ଥାତ୍ ଭଲ କଲେଜରେ ପଢ଼ିବା ପାଇଁ ହେଲେ, ଭଲ କୋର୍ସ କରିବା ପାଇଁ ହେଲେ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ। ମାଟ୍ରିକ ପରୀକ୍ଷାରେ ନମ୍ବରର ଗୁରୁତ୍ୱ ହୁଏତ ଆଗାମୀ ଦିନରେ କମିପାରେ, କାରଣ ଆମେ ପରୀକ୍ଷା କରିବା ପାଇଁ ସମର୍ଥ ନୁହନ୍ତି। ବର୍ତ୍ତମାନ ସମୟରେ ନୂଆ ନୂଆ ଟ୍ରେଣ୍ଡ ଆସୁଛି, ଶିକ୍ଷା କ୍ଷେତ୍ରରେ ମଧ୍ୟ ନୂଆ ଟ୍ରେଣ୍ଡ ଆସିବ, ପରୀକ୍ଷାର ଗୁରୁତ୍ୱ କମିବ। ଏବଂ ପ୍ରତିଟି ଶୋରେ, ଏ ସମ୍ପର୍କୀୟ ଶୋରେ ଆମେ ଯାହା କହିଥାଉ ଯେ ଆପଣ ଗୋଟିଏ ପରୀକ୍ଷାକୁ ଏତେ ଗୁରୁତ୍ୱ ଦିଅନ୍ତୁ ନାହିଁ। ମାଟ୍ରିକ ପରୀକ୍ଷା ବର୍ଷରେ ଗୋଟିଏ ଥର ହେବ ଏବଂ ନବମ ଶ୍ରେଣୀରେ, ଦଶମ ଶ୍ରେଣୀରେ ଯାହା ଶ୍ରୀଯୁକ୍ତ ମିଶ୍ର କିଛି ସମୟ ତଳେ କହୁଥିଲେ ଯେ ସେଥିରେ ପିଲା ଗୁରୁତ୍ୱର ସହିତ କ୍ଲାସ୍ ପରୀକ୍ଷା ଦେବେ ନାହିଁ, ଏକାଥରକେ ମାଟ୍ରିକ ପରୀକ୍ଷା ଦେବେ ଏବଂ ଯାତ୍ରା ଆଉ ଉତ୍ସବ ଭଳି ଆମେ ଗୋଟେ ପରୀକ୍ଷା କରିବୁ। ଏ ସମ୍ପର୍କୀୟ ଯେଉଁ ଯୁକ୍ତି ଥିଲା, ସେ ଯୁକ୍ତି ବର୍ତ୍ତମାନ ଦୁର୍ବଳ ହୋଇ ଚାଲିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମାର୍କର ଗୁରୁତ୍ୱ କମିବ, କ୍ଲାସ୍ ପରୀକ୍ଷାର କଣ୍ଟିନ୍ୟୁଅସ୍ ଇଭାଲୁଏସନ୍ ବୋଲି ଯାହାକୁ କୁହାଯାଉଛି, ନିରନ୍ତର ଭାବରେ ପିଲାକୁ ପରୀକ୍ଷା କରାଯିବ। ବର୍ଷରେ ତିନୋଟି କି ଚାରୋଟି ପରୀକ୍ଷା ହେବ। ପରବର୍ତ୍ତୀ ସମୟରେ ମାଟ୍ରିକ ପରୀକ୍ଷାର ଗୁରୁତ୍ୱ ହୁଏତ କମିଯାଇପାରେ। ଏ ସମ୍ପର୍କରେ ଗୁରୁତ୍ୱର ସହିତ ଚିନ୍ତା କରିବାର ସମୟ ଆସିଛି। ମାଟ୍ରିକ ପରୀକ୍ଷା ଯଦି ଏଇଭଳି ଗୁରୁତ୍ୱ କମିଯାଏ, ପରବର୍ତ୍ତୀ ସମୟରେ ଯଦି ମେଧାକୁ ରେକଗ୍ନାଇଜ୍ କରାଯାଏ, ତାହେଲେ ପିଲାଙ୍କର ବହୁତ ଲାଭ ହେବ। ମେଧା ଗୁରୁତ୍ୱପୂର୍ଣ୍ଣ, ପରୀକ୍ଷା ଗୁରୁତ୍ୱପୂର୍ଣ୍ଣ ନୁହେଁ। ମାଟ୍ରିକ ପରୀକ୍ଷାର ପ୍ରାସଙ୍ଗିକତା ହୁଏତ କରୋନା ସମୟରୁ ଯାହା ଶିକ୍ଷା ମିଳୁଛି, ଆଗକୁ କମିଯାଇପାରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ମତାମତ ପାଇଁ।